ଫାଇନାଲକୁ ଗଲା ଭାରତ। କାନ୍ଦି ପକାଇଲେ ରୋହିତ ଶର୍ମା। ଗୋଡ଼ ହାତ ଧରି ବୁଝାଇଲେ ବିରାଟ କୋହଲି। ସରିଛି ଟି20 ବିଶ୍ୱକପ୍ ସେମିଫାଇନାଲ। ଆଉ ସେମିରେ ଇଂଲଣ୍ଡକୁ ପରାସ୍ତ କରିଛି ଭାରତ। ତେବେ ମ୍ୟାଚ୍ ପରେ ଦେଖିବାକୁ ମିଳିଥିଲା ଏକ ବିରଳ ଦୃଶ୍ୟ, କାରଣ ଡ୍ରେସିଂ ରୁମ୍ରେ କାନ୍ଦି ପକାଇଥିଲେ ରୋହିତ। ଭାରତ ଜିତିବା ଖୁସିରେ ସେ କାନ୍ଦି ପକାଇଥିଲେ। ଏପରିକି ପାଖରେ ଠିଆ ହୋଇଥିଲେ ରୋହିତ, ସେ ତାଙ୍କ ହାତ ଗୋଡ଼ ଧରି ବୁଝାଉଥିବା ମଧ୍ୟ ଦେଖିବାକୁ ମିଳିଥିଲା। ରିପୋର୍ଟ ଅନୁସାରେ 13 ବର୍ଷ ପରେ ବିଶ୍ୱକପ୍ ଟ୍ରଫି, 11 ବର୍ଷ ପରେ ଭାରତ ପାଇଁ ଆସିଛି ଏକ ଆଇସିସି ଟ୍ରଫି ଜିତିବାର ସୁଯୋଗ। ଭାରତ ଶେଷ ଥର ପାଇଁ 2011ରେ ଜିତିଥିଲା ଦିନିକିଆ ବିଶ୍ୱକପ୍ ଟ୍ରଫି। ଏହାପରେ 2013ରେ ଆଇସିସି ଚାମ୍ପିୟନ ଟ୍ରଫି ଜିତିଥିଲା। ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ 2007 ବିଜେତା ଭାରତ 17 ବର୍ଷ ପରେ ଫାଇନାଲରେ କରିଛି ଏଣ୍ଟ୍ରି। ଆଉ ଏହି ଟ୍ରଫିକୁ ଦ୍ୱିତୀୟ ଥର ଜିତିବାକୁ ସୁଯୋଗ ପାଇଛି। ଶନିବାର ଦକ୍ଷିଣ ଆଫ୍ରିକା ସହ ଫାଇନାଲ ଖେଳିବ ରୋହିତ ସେନା। ତେବେ ଟିମ୍ ଫାଇନାଲକୁ ଯିବା ପରେ ଭାବପ୍ରବଣ ହୋଇଛନ୍ତି ଅଧିନାୟକ ରୋହିତ ଶର୍ମା। ସେ ପ୍ରଥମେ ମ୍ୟାଚ୍ ଜିତିବା ପରେ ପଡ଼ିଆରେ ଖୁସିରେ ଡେଇଁବାକୁ ଲାଗିଥିଲେ। ପରେ ରୋହିତଙ୍କୁ ଡ୍ରେସିଂ ରୁମ୍ରେ ଭାବପ୍ରବଣ ହୋଇ କାନ୍ଦୁଥିବାର ଦେଖିବାକୁ ମିଳିଥିଲା। ସେ ଭାବପ୍ରବଣ ହୋଇଥିବା ବେଳେ ବିରାଟ ଯାଇ ତାଙ୍କ କାନ୍ଧରେ ହାତ ରଖିଥିଲେ। ଏହାପରେ ତାଙ୍କୁ ସମବେଦନା ଦେଉଥିବା ଦେଖିବାକୁ ମିଳିଥିଲା, ଯାହାର ଭିଡ଼ିଓ ଖୁବ୍ ହୋଇଛି ଭାଇରାଲ। ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ପ୍ରଥମେ ରୋହିତ ଶର୍ମା ଡ୍ରେସିଂ ରୁମ୍ ବାହାରେ ବସିଥିଲେ। ଏହାପରେ ପାଖରେ ହାତ ଦେଇ ବସିଥିବା ବେଳେ ତାଙ୍କ ଉପରକୁ କ୍ୟାମେରା ଜୁମ୍ କରାଯାଇଥିଲା। ବିରାଟଙ୍କ ପରି ସୂର୍ଯ୍ୟକୁମାର ଯାଦବ ବି ତାଙ୍କୁ ସମବେଦନା ଦେଉଥିବା ଦେଖିବାକୁ ମିଳିଛି। ଏହାପରେ ରୋହିତ କାନ୍ଦିବା ବନ୍ଦ କରିଥିଲେ। ଏହା ସହ ସାଥୀ ଖେଳାଳିଙ୍କ ପାଖକୁ ଚାଲି ଯାଇଥିଲେ। ତେବେ ସେମି ଉପରେ ନଜର ପକାଇଥିଲେ, ଗୁରୁବାର ରାତିରେ ଚଳିତ ଟି20 ବିଶ୍ୱକପ୍ରେ ଖେଳାଯାଇଥିଲା ଦ୍ୱିତୀୟ ସେମିଫାଇନାଲ। ହେଲେ ବର୍ଷା ପାଇଁ ଖେଳ ଘଣ୍ଟାଏ ବିଳମ୍ବରେ ଆରମ୍ଭ ହୋଇଥିଲା। ଇଂଲଣ୍ଡ ଅଧିନାୟକ ଜୋସ୍ ବଟଲର ଟସ୍ ଜିତି ବୋଲିଂ କରିବାକୁ ଚାହୁଁଥିଲେ, କିନ୍ତୁ ରୋହିତ ବ୍ୟାଟିଂ କରିବା ଆଶାରେ ଥିଲେ। ବଟଲର ଟସ୍ ଜିତି ରୋହିତଙ୍କୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିବା ପରେ ଉଭୟଙ୍କ ଆଶା ପୂରଣ ହୋଇଥିଲା। ଭାରତ ପାଳି ଆରମ୍ଭରୁ ରୋହିତ ଓ ବିରାଟ କୋହଲି ବଲ୍କୁ ପରଖିବାର ବିଫଳ ହେଉଥିଲେ। ସଠିକ୍ ଭାବେ ବଲ୍ ସହିତ ବ୍ୟାଟ୍ର ସଂଯୋଗ ହେଉନଥିବାରୁ ଭାରତ କେତେ ଟାର୍ଗେଟ ଦେଇପାରିବ ତାହା ଅନୁମାନ କରିବା ମଧ୍ୟ ଅସମ୍ଭବ ହେଉଥିଲା। ରୋହିତ କିନ୍ତୁ ମଝିରେ ମଝିରେ ଚୌକା ମାରି ରନ୍ ହାର କମିବାକୁ ଦେଉନଥିଲେ। ତୃତୀୟ ଓଭରରେ ରିସି ଟପ୍ଲେଙ୍କୁ ମିଡ୍ ୱିକେଟ୍ ଉପରେ ଛକା ମାରି କୋହଲି ଆକ୍ରମଣାତ୍ମକ ଆଭିମୁଖ୍ୟ ଦେଖାଇଥିଲେ, କିନ୍ତୁ ଗୋଟିଏ ବଲ୍ ପରେ ଅସାମାନ୍ୟ ବାଉନ୍ସରେ ଚକମା ଖାଇ ବୋଲ୍ଡ ହୋଇଯାଇଥିଲେ କୋହଲି। ଏହାପରେ ରୋହିତ ଏବଂ ସୂର୍ଯ୍ୟ ପାଳି ସମ୍ଭାଳିଥିଲେ। ତେବେ ଭାରତୀୟ ବୋଲର ବି କରିସ୍ମା କରି ଇଂଲଣ୍ଡକୁ ଅଟକାଇଥିଲେ। Bureau report, Kalinga Today Live.